ସେଣ୍ଟ୍ରାଲ ଲ୍ୟାବ୍ରେ ଝୁଲୁଛି ତାଲା। ଘରୋଇ କ୍ଲିନିକ୍ରେ ପରୀକ୍ଷା କରି ରୋଗୀ ଖର୍ଚ୍ଚାନ୍ତ। ଭୁଷୁଡ଼ି ପଡ଼ିଛି ରାଉରକେଲା ସରକାରୀ ଡାକ୍ତରଖାନାର ସ୍ୱାସ୍ଥ୍ୟାବସ୍ଥା। କୋଟି କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି ଖତ ଖାଉଛି। ସେଣ୍ଟ୍ରାଲ ଲ୍ୟାବ୍ରେ ଝୁଲୁଛି ତାଲା। କାହିଁକି କାମ କରୁନି, ତାର ଉତ୍ତର ବି କାହା ପାଖେ ନାହିଁ। ଜିଲ୍ଲା ଖଣିଜ ପାଣ୍ଠି ଏବଂ ଏନ୍ଏସ୍ପିଏସ୍ଏଲ୍ର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ସେଣ୍ଟ୍ରାଲ ଲାବୋରେଟୋରୀ। ସେଣ୍ଟ୍ରାଲ ଲ୍ୟାବ୍ରେ 36 ପ୍ରକାରର ଅତ୍ୟାଧୁନିକ ମେସିନ୍ ରହିଛି। Biometric analyser, immunology auto analyser, HbA1c auto analyser ଭଳି ମେସିନ୍। ଏହାଦ୍ୱାରା ମାଗଣାରେ ରୋଗୀ ଏସବୁ ସୁବିଧା ପାଇପାରନ୍ତେ। କିନ୍ତୁ ଦୁଃଖର ବିଷୟ ହେଲା, ଆରମ୍ଭ ହେଲା ଦିନରୁ ଏହା ଖୋଲି ନାହିଁ। ଫଳରେ ଘରୋଇ କ୍ଲିନିକ୍ରେ ଟଙ୍କା ଗଣି ଗଣି ନୟାନ୍ତ ହେଉଛନ୍ତି ରୋଗୀ।
ଖାଲି ପେପର ଦେଲା, ଏ ଜାଗାରେ ଗଲା, ସେ ଲେଖିଦେଲା, ଯା ଦବାଇ ଆଣିବୁ। ନାଇଁ, କିଛି ନାହିଁ। ତ ଖାଲି ଲେଖିଦେଇଛି, ଯା ଔଷଧ ଆଣିବ କହିକେ। ନାଇଁ, କିଛି କରି ନାହିଁ।
ପ୍ରାଇଭେଟ୍ ଯେଉଁ ହସ୍ପିଟାଲ ମାନେ ସବୁ ଖୋଲି ଯାଇଛନ୍ତି, ସେମାନଙ୍କର ସରକାରୀ ଡାକ୍ତର ସାଙ୍ଗରେ ବହୁତ ଇଲିଗାଲ ନେକ୍ସସ୍ ରହିଛି। ଟେଷ୍ଟିଂ ହେଇପାରୁନି, ଲୋକେ ବାହାରେ ଯାଇକି ହଇରାଣ ହେଉଛନ୍ତି, ବାହାରେ କରିବାକୁ କହୁଛନ୍ତି, ପଇସା ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି ଏବଂ ହଇରାଣ ମଧ୍ୟ ହେଉଛନ୍ତି। ଏବଂ ଗୋଟେ ଡିସିପ୍ଲିନ୍ ଏବଂ ଗୋଟେ ସିଷ୍ଟମେଟିକ୍ ୱେରେ ଯେଉଁ କରିବା କଥା, ସେ ଜିନିଷଟା ହେଇପାରୁନାହିଁ।
2022ରେ ସେଣ୍ଟ୍ରାଲ ଲ୍ୟାବ୍ ଆରମ୍ଭ ହୋଇଥିଲେ ବି ଷ୍ଟାଫ୍ ଏବଂ ଟେକ୍ନିସିଆନ୍ ସର୍ଟେଜ୍ ଦେଖାଇ ସେଣ୍ଟ୍ରାଲ ଲ୍ୟାବ୍ରେ ତାଲା ମାରିଦେଲେ। ଏଠି ପ୍ରଶ୍ନ ଉଠୁଛି, ଯନ୍ତ୍ରପାତି କିଣାରେ ହୋଇଥିଲା କି ବଡ଼ ଡିଲ୍? ଯଦି ତାଲା ମାରିବାର ଥିଲା, ତାହେଲେ କୋଟି କୋଟି ଟଙ୍କାର ଯନ୍ତ୍ରପାତି କାହିଁକି କିଣାଯାଉଥିଲା? ଷ୍ଟାଫ୍ ଏବଂ ଟେକ୍ନିସିଆନ୍ ଯଦି ଅଭାବ ହେଲେ, ତାହେଲେ କାହା ପାଇଁ ଲ୍ୟାବ୍ ଆରମ୍ଭ ହେଲା? ନୂଆ ସରକାରଙ୍କ ନଜରକୁ କାହିଁକି ଆସୁନି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ? ସେପଟେ ଏହି ପ୍ରସଙ୍ଗରେ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ମନା କରିଦେଇଛନ୍ତି ଆର୍ଜିଏଚ୍ ଅଧିକାରୀ।
କିଛି ନୋ କମେଣ୍ଟସ୍। ସେଟା ସିଏ ନହେଲେ ଗଭର୍ଣ୍ଣମେଣ୍ଟ ଲେଭେଲ ବିଚାର ଅଛି, ନୋ କମେଣ୍ଟସ୍। ଜୁରିଡିକ୍ସନ୍ ଦି ଗଭର୍ଣ୍ଣମେଣ୍ଟ, ତେଣୁ ନୋ କମେଣ୍ଟସ୍। ବନ୍ଦ ତ ଆରମ୍ଭରୁ ଅଛି, ଆରମ୍ଭ ଅଛି।
ଆପଣ ନେଇକି ଲେଖିକି ଦେଇଛନ୍ତି ସାର୍ ଉପରକୁ?
ସବୁ ଇଏ କରେ, ଯାହା କରିବା କଥା we have already Don.
ସ୍ୱାସ୍ଥ୍ୟସେବାକୁ ନେଇ ଡିଣ୍ଡିମ ପିଟୁଥିବା ସରକାର ଏନେଇ କାହିଁକି କୌଣସି ଆନ୍ତରିକତା ଦେଖାଉନାହିଁ? ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।